ରାଜ୍ୟର ଅନ୍ୟ ମନ୍ଦିର ଭଳି ଝଲସିବ ମା ଶାରଳାଙ୍କ ପୀଠ। ସୌନ୍ଦର୍ଯ୍ୟକରଣ ସାଙ୍ଗକୁ ଉନ୍ନୟନମୂଳକ କାର୍ଯ୍ୟର ଅନୁଧ୍ୟାନ କଲେ 5ଟି ସଚିବ ଭିକେ ପାଣ୍ଡିଆନ। ମାଙ୍କୁ ଦର୍ଶନ ସହିତ ବେଢ଼ା ପରିକ୍ରମା। ଜିଲ୍ଲା ପ୍ରଶାସନ ଉପସ୍ଥିତିରେ ସେବାୟତଙ୍କ ସହ ଆଲୋଚନା। 15 ଦିନ ଭିତରେ ନୂଆ ନକ୍ସା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ। ଫସର ଫାଟିଲା ଶ୍ରୀମନ୍ଦିର ପ୍ରକଳ୍ପକୁ ନେଇ ରାଜନୀତି ହେବନି ପଦଯାତ୍ରା। ଉଠିଲା ସମ୍ମିଳିତ ବିରୋଧ। ସମସ୍ତେ ଗୋଟିଏ ସ୍ୱରରେ କହିଲେ, ବିକାଶ କାମରେ ହୁଅନି ବାଧକ, କ୍ଷମା କରିବେନି ଜଗନ୍ନାଥ। ପଲିଟିକ୍ସ ନ କରିବାକୁ ବିଜେପି କଂଗ୍ରେସ ବିଧାୟକଙ୍କ ପରାମର୍ଶ। ପଦଯାତ୍ରାରେ ସାମିଲ ହେବାକୁ ଥିବା ଲୋକଙ୍କୁ ଖୋଜୁଛି ପୋଲିସ। ବିଭିନ୍ନ ହୋଟେଲରେ ଚାଲିଛି ତଲାସି। କାଲିଠୁ ୟୁଜି ପିଜି କ୍ଲାସ୍ ବନ୍ଦ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। ବନ୍ଦ ରହିବ ଶ୍ରେଣୀଗୃହ ପାଠପଢ଼ା। ଆସନ୍ତାକାଲିଠାରୁ 2 ତାରିଖ ପର୍ଯ୍ୟନ୍ତ କ୍ଲାସରୁମ୍ ପାଠ ପଢ଼ିବେନି ଛାତ୍ରଛାତ୍ରୀ। ଟ୍ୱିଟ୍ କରି ସୂଚନା ଦେଲା ଉଚ୍ଚଶିକ୍ଷା ବିଭାଗ। ଚାଲୁ ରହିବ ପରୀକ୍ଷା, ଖାତା ଦେଖା, ଗବେଷଣା ଏବଂ ପ୍ରଶାସନିକ କାମ। ବଲାଙ୍ଗୀର ଏମବିବିଏସ୍ ପ୍ରଥମ ବର୍ଷ ଛାତ୍ର ନିଶାନ୍ତ ମୃତ୍ୟୁ ଘଟଣା। ଫରେନ୍ସିକ୍ ମେଡିସିନ ବିଭାଗ ଅଧ୍ୟାପକଙ୍କ କାର୍ଯ୍ୟକୁ ନେଇ ସନ୍ଦେହ। ପୋଲିସ ଅନୁପସ୍ଥିତିରେ ପକେଟରୁ କିଭଳି କାଢ଼ିଥିଲେ କାଗଜ? ତୁରନ୍ତ ନେଇନଥିଲେ ହସ୍ପିଟାଲ। ରାଗିଂ ବିଷୟରେ ଅଧ୍ୟାପକ ଜାଣିଥିବା କହିଲେ ପରିବାର ଲୋକେ। ନିଶା କବଳରେ ଭୁବନେଶ୍ୱର। ବ୍ରାଉନ୍ ସୁଗାର କାରବାରର ମଙ୍ଗ ଧରିଛନ୍ତି ମହିଳା। ପୋଲିସ ଆଖିରେ ଚକମା ଦେବାକୁ ମହିଳାଙ୍କୁ ଢାଲ କରୁଛନ୍ତି ମାଫିଆ। ଆକ୍ସନ ମୋଡ୍ରେ ଅବକାରୀ ସ୍କ୍ୱାଡ୍ ଏବଂ ମୋବାଇଲ ଟିମ୍। 7 ଦିନରେ 10ଟି ମାମଲା ରୁଜୁ। ଗିରଫ ହେଲେଣି 5 ମହିଳା। 332 ଗ୍ରାମ ବ୍ରାଉନ୍ ସୁଗାର ସହିତ ନଗଦ 49,000 ଟଙ୍କା ଜବତ। ରାଉରକେଲା ଇସ୍ପାତ କାରଖାନାରେ ଠିକା କର୍ମଚାରୀଙ୍କୁ ଠକେଇ। ପାସବୁକ୍ ଏବଂ ଏଟିଏମ୍ ନେଇ ଟଙ୍କା ଉଠାଇ ନେଉଛି ଠିକାଦାର। ଅଜାଣତରେ ଉଠାଯାଇଛି 35ରୁ 40 ହଜାର ଟଙ୍କା। ସେକ୍ଟର 3 ଥାନାରେ କାରଖାନା ଉଦ୍ୟାନ ବିଭାଗର ଠିକା କର୍ମଚାରୀଙ୍କର ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ନେଇ ପରିଚାଳନା ନିର୍ଦ୍ଦେଶକଙ୍କ ସୂଚନା। ସେନା ପ୍ରତି ଯୁବପିଢ଼ିଙ୍କୁ ଆକୃଷ୍ଟ କରିବାକୁ ବିଏସ୍ଏଫ୍ର ଅଭିନବ ପ୍ରୟାସ। କଲେଜ ଛାତ୍ରଛାତ୍ରୀଙ୍କୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରର ଜ୍ଞାନ ପ୍ରଦାନ କଲେ ଯବାନ। ଜୟପୁର ବିକ୍ରମ ଦେବ କଲେଜରେ ପ୍ରଦର୍ଶନୀ। ରଣକୌଶଳ ଦେଖାଇଲେ ତାଲିମପ୍ରାପ୍ତ ଡଗ୍ ସ୍କ୍ୱାଡ୍। ଆଗକୁ ଦେଶ ସୁରକ୍ଷା ଦିଗରେ ପ୍ରେରଣା ଦେବ କହିଲେ ଛାତ୍ରଛାତ୍ରୀ। ବହୁଚର୍ଚ୍ଚିତ ମାନସ ସ୍ୱାଇଁ ହତ୍ୟା ମାମଲା। ଅଭିଯୁକ୍ତ ନିରଞ୍ଜନ ସେଠୀଙ୍କ ଜାମିନ ଆବେଦନ ଖାରଜ। ଅନ୍ୟ 4 ଅଭିଯୁକ୍ତଙ୍କର ଘୁଞ୍ଚିଲା ଜାମିନ ଆବେଦନ ତାରିଖ। କ୍ରାଇମବ୍ରାଞ୍ଚ ସିଡି ଦାଖଲ କରିନଥିବାରୁ ଶୁଣାଣି ତାରିଖ ଘୁଞ୍ଚାଇଲେ ଭଦ୍ରକ ଜିଲ୍ଲା କୋର୍ଟ। 23ରେ ତଦନ୍ତ ଭାର ନେଇଥିଲା କ୍ରାଇମବ୍ରାଞ୍ଚ।